18 ତାରିଖରୁ ଖଣ୍ଡଗିରିରେ ଜଲିଉଡ ଫାଇଟ୍। ଦମଦାର ଡାଏଲଗ ସାଙ୍ଗକୁ ରେକର୍ଡ ଡ୍ୟାନ୍ସ। ଖଳନାୟକଙ୍କ ସଂଳାପରେ କୋଳାହଳ ହେବ ପରିବେଶ। ହେଲେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା। ନିୟମ ନ ମାନିଲେ ପ୍ୟାଣ୍ଡାଲରେ ପଡ଼ିବ ତାଲା। ପ୍ରଥମ ପର୍ଯ୍ୟାୟରେ 6ଟି ମଞ୍ଚରେ 6ଟି ପାର୍ଟି ନାଟକ ପରିବେଷଣ କରିବେ। ଯାତ୍ରା ପରିବେଷଣ ସମ୍ପୂର୍ଣ୍ଣ ସଂଯମତା ସହ ହେବ। ଯଦି ଅଶ୍ଳୀଳତା ପ୍ରଦର୍ଶନ କରାଯାଏ, ତେବେ ଅଧାରୁ ଯାତ୍ରା ବନ୍ଦ କରିବା ନେଇ ଚେତାବନୀ ଦେଇଛି ବିଏମ୍ସି। ପୂର୍ବରୁ ଯାତ୍ରା କମିଟି ମାଲିକମାନଙ୍କ ସହିତ କମିଶନରେଟ୍ ପୋଲିସ ଓ ବିଏମ୍ସି ବୈଠକ କରିଛି। ସେପଟେ ଯାତ୍ରା କମିଟି ମଧ୍ୟ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବ ନାହିଁ ବୋଲି ପ୍ରଶାସନକୁ ଅଣ୍ଡରଟେକିଂ ଦେଇଛି। ଅଶ୍ଳୀଳ ନୃତ୍ୟ କି କୌଣସି ସେଲିବ୍ରିଟି ମଞ୍ଚରେ ଚଢ଼ିବେ ନାହିଁ ବୋଲି କହିଛନ୍ତି।
ଓପେରାର ବି କେମିତି ଶାନ୍ତି ଶୃଙ୍ଖଳାରେ ଓପେରା ପାଳନ ହେବ और କେମିତି ସେଠି କିଛି ଡିସ୍ପୁଟେଡ଼ ଥିଙ୍ଗସ୍ ହେବ ନାହିଁ, ଜିନିଷ ହେବ ନାହିଁ, ତା ଉପରେ ବି ତାଙ୍କୁ ଆମେ ଜଣାଇଛୁ। ଆମର ମେନ୍ ମୁଁ ଯେଉଁ କହିଲି, ଆମର sanitation, then street light, parking, ଇଏ ବହୁତ ବଡ଼ କାମ है, ୱାଟର ସପ୍ଲାଏ, ତ ୟାକୁ ନେଇକି ଆମେ କାମ କରିଛୁ। ତ ମେଳାର ଯେଉଁ ଅର୍ଗାନାଇଜର ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଦୁଇ ତିନି ଥର ଆମର ମିଟିଂ ହେଲା, ଫିଲ୍ଡ ଭେରିଫିକେସନ୍ ମଧ୍ୟ ହେଇଛି। ତ ହୋପ୍ ଲାଷ୍ଟ ଇୟର ଠାରୁ ଏ ବର୍ଷକୁ ଆଉ ଟିକେ ବେଟର ୱେରେ ଆମେ ପାଳନ କରିବୁ।
ତ ଆମର ତ ଗତ ବର୍ଷ ଠାରୁ ଅଣ୍ଡରଟେକିଂ ଲେଖିଛୁ, ସମସ୍ତ କମିଟି ମାନେ ଲେଖିଛୁ, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେଉ କି କୌଣସି ପ୍ରକାର ସେଲିବ୍ରିଟି ହେଉ, ଆମେ ଏଠି ପ୍ରଶ୍ରୟ ଦେବୁ ନାହିଁ। କାହିଁକି ନା ଖଣ୍ଡଗିରି ମେଳାରେ ଯେଉଁ ଦର୍ଶକ ନା ଯେଉଁ କଳାକାରଙ୍କର ନାଟ ଦେଖିବା ପାଇଁ ଚାହାନ୍ତି, ଖଣ୍ଡଗିରି ନାଟକ ଯେଉଁ ମଞ୍ଚସ୍ଥ ହୁଏ, ସେ କଳାକାର ଓଡ଼ିଶାର କୌଣସି ମଞ୍ଚରେ ସେ ନାଟକ ମଞ୍ଚସ୍ଥ କରନ୍ତି ନାହିଁ। ତାଙ୍କ ନିଜର ଯେଉଁ ଅଭିନୟ କରନ୍ତି, ସେ ଅଭିନୟର ଗୋଟେ ଗୋଟେ ରୂପାନ୍ତରିତ ହେଇଥାଏ।
ଯାହା ଦେଇଛନ୍ତି ଗାଇଡ଼ଲାଇନ୍ ସବୁ ମାନିବୁ। ନା, ଆମେ କମିଶନର ପାଖରେ ଅଣ୍ଡରଟେକିଂ କରିଛୁ ଯେ ଆମେ ଅଶ୍ଳୀଳତା ଆଣିବୁ ନାହିଁ, କୌଣସି ସେଲିବ୍ରିଟି ଆସିବେନି, କିଛି ଆଇଟମ୍ ଗାର୍ଲ କିଛି ହେବନି। ସେ ବିଷୟରେ ସଚେତନ ଅଛୁ। ଗତ ଥର କରିଥିଲୁ, ଏଥର ମଧ୍ୟ ସେୟା କରିବୁ।
ଆସନ୍ତା 18 ତାରିଖରୁ 6ଟି ପେଣ୍ଡାଲରେ ନାଟକ ହେବା ନେଇ ମଞ୍ଚ ବନ୍ଧା ଚାଲିଛି। ଦର୍ଶକମାନଙ୍କୁ ମଞ୍ଚ ପାଖକୁ ଆକର୍ଷିତ କରିବା ପାଇଁ ଆକର୍ଷଣୀୟ ଟେଣ୍ଟ ସାଙ୍ଗକୁ ଏବେଠାରୁ ଲାଗିଲାଣି ବଡ଼ ବଡ଼ ବ୍ୟାନର ଓ ପୋଷ୍ଟର। ସନାତନ ସେବା ସମିତି ମଞ୍ଚରେ କୋଣାର୍କ ଓ ଅପେରା ସୂର୍ଯ୍ୟ ମନ୍ଦିର, ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦରେ ଅପେରା ସାଇ ସମ୍ରାଟ, ମା ମଙ୍ଗଳା ସାଂସ୍କୃତିକ ପରିଷଦରେ ଅପେରା ଦୁର୍ଗା ମନ୍ଦିର ଯାତ୍ରା ପାର୍ଟି ସମେତ 6ଟି ପାର୍ଟି ନାଟକ ପରିବେଷଣ କରିବେ।
ଆମର ଖଣ୍ଡଗିରି ମେଳାରେ ହେଉଛି 6ଟା ପେଣ୍ଡାଲ। ଏ ବର୍ଷ 6ଟା ପେଣ୍ଡାଲର ଉପରେ 3ଟା, ଆମ ଏଇ ଯେଉଁ କେସି ଗ୍ରାଉଣ୍ଡରେ 2ଟା, ଆଉ ମୋର ଗୋଟେ ସାଙ୍ଗ ହେଉଛି ରଙ୍ଗମହଲ, ତାର ସେପଟେ ଲାଷ୍ଟଟା ଯେଉଁଟା ରଙ୍ଗମହଲର ସତ୍ୟଜନାଙ୍କର, ଏମିତି ହେଇକି 6ଟା ପେଣ୍ଡାଲର ଅନୁଷ୍ଠିତ ହେଉଛି। ଆମର ପୋଲିସ ପ୍ରଶାସନ ଭାଇମାନେ ଆମକୁ ସହାୟତା କରୁଛନ୍ତି, ସବୁ ଡିପାର୍ଟମେଣ୍ଟ ବି ଆମକୁ ସହାୟତା କରୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳାରେ ଏଇ 12 ଦିନ କେମିତି ଅତିବାହିତ ହେଇଯାଉ, କୌଣସି କମ୍ପିଟିସନ୍ ନାହିଁ। ଯିଏ ଆମର ଯୋଡ଼େ ପାର୍ଟି, ଆମ ପାଖରେ ବି 2ଟା ପାର୍ଟି।
କାଲିଠାରୁ 9 ଦିନ ଧରି କୁମ୍ଭମେଳା ଅନୁଷ୍ଠିତ ହେବ। 29 ତାରିଖ ପର୍ଯ୍ୟନ୍ତ ହେବ ଯାତ୍ରା ମହାସମର। ପରିମଳ, ସ୍ୱଚ୍ଛତା ଓ ସୁରକ୍ଷା ଦିଗରୁ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।